ନିଶ୍ଚିତ ଭାବେ ଆମ କଟକିଆଙ୍କ ପାଇଁ ଗୋଟେ ଗର୍ବର କଥା। ସେ କଟକକୁ ଏତେ ଭଲ ପାଉଛନ୍ତି, କଟକ ଗସ୍ତରେ ଆସିଛନ୍ତି, କଟକକୁ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ଦେଖିବା ପାଇଁ ଆସିଛନ୍ତି, ବିଭିନ୍ନ ମଣ୍ଡପ ପରିଦର୍ଶନ କରିବେ। କଟକର ସିଲଭର ସିଟି, ଭାଇଚାରାର ସହର, ସଂସ୍କୃତିର ସହର, ତେଣୁ ସିଏ ବୁଲିକିନି ଦେଖିବେ, ଅନୁଭବ କରିବେ। ଖାନନଗର ଦହିବରା ଆଜି ଆମେ ପ୍ରସ୍ତୁତ କରିଥିଲୁ। ତେଣୁ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ପ୍ରତି ବହୁତ ହୃଦୟ ଅଛି, ଭଲ ପାଇବା ଅଛି। କଟକିଆଙ୍କର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ଆକର୍ଷଣ ଅଛି। ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ତେଣୁ ମୁଖ୍ୟମନ୍ତ୍ରୀ ଆସି ମଣ୍ଡପ ପରିଦର୍ଶନ କଲେ, ମାଆଙ୍କ ପାଖରେ ପୂଜା ଆଳତି କଲେ, ଦୀପ ପ୍ରଜ୍ୱଳିତ କରିକିନି ବିଶ୍ୱବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କଲେ। ଯେହେତୁ କାର୍ଯ୍ୟବ୍ୟସ୍ତତା ଅଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ସମୟର ସୀମିତ ସମୟ ଭିତରେ କଟକ ସହର ବୁଲିବେ। ଯେତିକି ସମୟ ଦହିବରା ଖାଇବାରେ ଯିବ, ସେତିକି ସମୟରେ 5ଟି ମଣ୍ଡପ ବୁଲି ହେବ। ତେଣୁ ମାନ୍ୟ ମୁଖ୍ୟମନ୍ତ୍ରୀ ସଠିକ୍ ନିର୍ଣ୍ଣୟ ନେଇଛନ୍ତି। ଦହିବରା ଆଜି ନ ଖାଇଲେ କାଲି ଖାଇବେ, କିନ୍ତୁ ଦୁର୍ଗା ପୂଜା ବର୍ଷକ ପରେ ଆସିବ। ତେଣୁ ମୁଖ୍ୟମନ୍ତ୍ରୀ ବୁଲନ୍ତୁ ମଣ୍ଡପ, ଆମେ ଗର୍ବ କରିବୁ। ଆମ ମୁଖ୍ୟମନ୍ତ୍ରୀ ଆମ କଟକ ବୁଲିଥିଲେ, କଟକ ଭାଇଚାରା ସହରକୁ ପରଖିଥିଲେ, ଜାଣିବେ କଟକିଆଙ୍କର ବିଶାଳ ହୃଦୟକୁ। କଟକିଆ ସବୁବେଳେ ସମସ୍ତଙ୍କୁ ଆଦର କରନ୍ତି, ସମ୍ମାନ ଦିଅନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ସହିତ ତାଙ୍କର ବ୍ୟବହାର, ଅମାୟିକ ବ୍ୟବହାର, ସମସ୍ତ ସହିତ ମିଶିବା, ଯେଉଁ ଆମ ମୁଖ୍ୟମନ୍ତ୍ରୀ ଶବ୍ଦଟି ଅଛି ତାକୁ ସେ ସାକାର କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଖାନନଗର ପୂଜା କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଜନପ୍ରିୟ ହେବେ ଏବଂ ଲୋକଙ୍କ ହୃଦୟରେ ବସା ବାନ୍ଧିବେ।